ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଉଦୁର ମାତାଲର ଏ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଉଦୁର ମାତାଲ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟକୁ କିଛି କାମରେ ଯାଇଥିଲେ, ତ ସେ ଚେଷ୍ଟା କରୁଥିଲେ କି ରାଉରକେଲାଟାକୁ କେମିତି ଟପ୍ ଭ୍ୟୁରୁ ଦେଖିବେ, କାହିଁକିନା ସେଠି ଯେଉଁ ପାହାଡ଼ ଅଛି, ସେ ପାହାଡ଼କୁ ଚଢ଼ିଗଲା ପରେ ପୁରା ରାଉରକେଲା ସିଟି ଦେଖାଯାଏ। ତ ଆମେ ସେ ପାହାଡ଼ ଉପରକୁ ଚଢ଼ି ଯାଇଥିଲୁ। ଉଦୁର ମାତାଲ ପ୍ଲସ୍ ଆଉ ଜଣେ ସାଙ୍ଗ, ଦୁଇ ଜଣ ମିଶିକି ଆମେ ଯାଇଥିଲୁ ରାଉରକେଲାକୁ ପୁରା ଟପ୍ ଭ୍ୟୁରୁ ଦେଖିବା ଲାଗି। ଆଉ ଆପଣ ତ ଦେଖୁଛନ୍ତି କେଉଁ ଟାଇପ୍ର ଲାଗୁଛି, ପୁରା ଟୋଟାଲି ରାଉରକେଲା ସିଟି ଦେଖାହେଉଥିଲା ସେ ପାହାଡ଼ ଉପରୁ। ଆପଣମାନେ ଯେଉଁମାନେ ଅଛନ୍ତି ରାଉରକେଲା କିମ୍ବା ବୁଲିବାକୁ ଯାଇଛନ୍ତି, ସେମାନେ ଜାଣିଥିବେ ଯେ ବୈଷ୍ଣୋଦେବୀ ମନ୍ଦିର ଉପରକୁ ଟପ୍କୁ ଗଲେ ପୁରା ଟୋଟାଲ ରାଉରକେଲା ଦେଖାହେଉଛି। ତ ଏ ହେଉଛି ମୋ ସାଙ୍ଗ, ଆଉ ସେ କହିଲା କି ସାଙ୍ଗ ହେଇକି ପଳେଇବା, ଯିବା ଦେଖିଦେବା ଟିକେ, ଆଉ ବହୁତ ବଢ଼ିଆ ଭ୍ୟୁ ଆସେ ସେ ପାହାଡ଼ ଉପରୁ। ଆଉ ମୁଁ କହିଲି ଯିବା ଚାଲ, ମାଡ଼ି ଆସିଥିଲୁ। ତାପରେ ଆମେ ରାଉରକେଲା ପୁରା ସିଟିକୁ ଦେଖିଲୁ, ପ୍ଲସ୍ ସେଇଟା ମୁଁ ପ୍ଲାଣ୍ଟଟା ଦେଖାଉଥିଲି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କେଉଁଠୁ କେଉଁ ପର୍ଯ୍ୟନ୍ତ ଯାଇଛି ବୋଲି। ବହୁତ ସାରା ବୁଲାବୁଲି ହେଲା, ଆଉ ପାହାଡ଼ ଉପରେ ବସିଲୁ ବହୁତ ସମୟ, ବଢ଼ିଆ ଲାଗୁଥିଲା। ପାହାଡ଼ ଯାହା ବି ହଉ, ପାହାଡ଼ ଉପରୁ ପୁରା ରାଉରକେଲା ସିଟି ଦେଖାଗଲା, ଦେଖାଯାଉଥିଲା, ତ ବଢ଼ିଆ ଆନନ୍ଦ ଲାଗୁଥିଲା। ଗୋଟେ ଜିନିଷକୁ ଯେତେବେଳେ ତଳେ ତଳେ ସବୁ ଜିନିଷ ଦେଖ, ଆଉ ଯେତେବେଳେ ଉପରୁ ଦେଖିବ, ତାର ଗୋଟେ ଅଲଗା ମଜା। ତ ଆମେ ଏରୋପ୍ଲେନ୍ରେ ବସିକି ଉପରୁ ତ ଦେଖିଲୁନି, ଆମେ ଜଷ୍ଟ ପାହାଡ଼ ଉପରକୁ ଚଢ଼ିକି ତଳକୁ ଅନେଇଲୁ ଆଉ ଦେଖିଦେଲୁ ଯେ ରାଉରକେଲା ସିଟିଟା ପୁରା କେମିତି ଲାଗୁଛି। ପୁରା ଗଛ ଗଛ ଅଛି, ଆଉ ପୁରା ଘର ଘର, ଗଛ ଗଛ, ଆଉ ରହିଲା ଆମର ଷ୍ଟିଲ୍ ପ୍ଲାଣ୍ଟ, ସିଏ ଗୋଟେ ସାଇଡ଼୍ରେ ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ବି ବହୁତ ବଡ଼ ଦେଖାଯାଉଥିଲା ଉପରୁ, ଆଉ ବହୁତ ଲମ୍ବା ଥିଲା। ଆପଣ ପୁରା କ୍ଲିଅରଲି ଦେଖିପାରୁଥିବେ ଯେ କେଉଁ ଟାଇପ୍ର ରାଉରକେଲା ସିଟି। ଏଇଟା ଗୋଟେ ଷ୍ଟାଡ଼ିୟମ୍, ବ୍ଲୁ କଲର୍ ଯେଉଁଟା ଦେଖାଯାଉଛି, ହକି ଷ୍ଟାଡ଼ିୟମ୍, ଯେଉଁଟାକି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଯେଉଁଟା, ସେଇଟା ଏଇଟା ନୁହଁ, ସେଇଟା ଆଉ ଟିକେ ଡିଷ୍ଟାନ୍ସରେ ଥିଲା, କ୍ଲିଅରଲି ଦେଖାଯାଉନଥିଲା। ଇଣ୍ଟରନ୍ୟାସନାଲ୍ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ନା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ହଁ, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍। ତ ହାୱା ଟିକେ ଚାଲିଥିଲା, ତ ଆମେ ଟିକେ ଦେଖେଇ ହେଇଗଲୁ। ଆଉ ବଢ଼ିଆ ରାଉରକେଲା ସିଟି, ପୁରା କ୍ଲିନ୍ ସିଟି। ଜଷ୍ଟ ଖାଲି ଟିକେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲାଗି ଜଷ୍ଟ ଟିକେ ପଲ୍ୟୁସନ୍ ଏଇ ଆପଣ ଦେଖିପାରୁଥିବେ। ଯେହେତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଅଛି ଆଉ ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟ, ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟରେ ବହୁତ ସାରା ଜିନିଷ ନାହିଁ। ଯେମିତିକି ବହୁତ ସାରା ଜିନିଷ ନାହିଁ କହିଲେ ଯେମିତି ସେଫ୍ଟି ପ୍ରିକସନ୍, ମାନେ ସେଫ୍ଟି ଏଇସବୁ ଡଷ୍ଟ ଫଷ୍ଟ ଉଡ଼ୁଛି, ତାକୁ ଟିକେ ମିନିମାଇଜ୍ କରିବା ଲାଗି ସେମିତି କିଛି ଇକ୍ୱିପମେଣ୍ଟ ଲାଗିନି ତାଙ୍କର, ଯେଉଁଥିପାଇଁ କି ବହୁତ ସାରା ଡଷ୍ଟ ଉଡ଼ୁଛି, ପୁରା ଏୟାରରେ ଛାଡ଼ି ଦେଉଛନ୍ତି। ସେଥିଲାଗି ରାଉରକେଲା ଟିକେ ମାନେ ପଲ୍ୟୁଟେଡ଼ ଲାଗୁଛି। କିନ୍ତୁ ତଳେ ଦେଖିବେ ଆପଣ ଗଲା ପରେ, ମାନେ ତଳେ ଦେଖିବେ, ତଳେ ତଳେ ରାଉରକେଲାକୁ ଦେଖିବେ, ସିଟିକୁ ଦେଖିବେ, ପୁରା କ୍ଲିନ୍। ଆଉ ଲୋକ ଗୁଡ଼ାକ ବି ସବୁ କ୍ଲିନ୍ ଲୋକ, ମାନେ ବଢ଼ିଆ ବିହେଭିଅର୍, ଆଟିଟ୍ୟୁଡ଼ ନାହିଁ। ଅଧିକାଂଶ ଲୋକ ମିକ୍ସ, ରାଉରକେଲାରେ ମିକ୍ସ ଲୋକ ଅଛନ୍ତି। ସମ୍ବଲପୁରୀ ଅଛନ୍ତି, ଓଡ଼ିଆ ଅଛନ୍ତି, ବିହାରୀ ଅଛନ୍ତି, ତାପରେ ଛତିଶଗଡ଼ି ଅଛନ୍ତି, ଆଉ ବେଙ୍ଗଲୀ ଅଛନ୍ତି, ଭାଇ ସବୁ ମିକ୍ସ। ତ ଏମିତି ବହୁତ ସମୟ ବୁଲାବୁଲି କଲା ପରେ ପ୍ରାୟ ରହିଲୁ ତ ବହୁତ ସମୟ, 12ଟାରୁ 3ଟା ପର୍ଯ୍ୟନ୍ତ ରହିଲୁ। ତାପରେ ଆମେ ଭାବିଲୁ କି ନା ତଳକୁ ଏବେ ପଳେଇବା, ଆଉ ଡାଇରେକ୍ଟ ଭିଡ଼ିଓର ଯେଉଁ ଅଡ଼ିଓ ଥିଲା ସେଇଟା ହିଁ ପକାଇ ଦେଇଥାନ୍ତି, କିନ୍ତୁ ବହୁତ ସାରା ନେଗେଟିଭ୍ କଥା ଆମେ କଥାବାର୍ତ୍ତା ହେଇଯାଇଥିଲୁ, ତ ସେଥିଲାଗି ମୁଁ କହିଲି ନା ତାକୁ କାଟିକି କାହିଁ ପକାଇବି, ଦିଅ ଆମେ ଗୋଟେ ଅଡ଼ିଓ ଦେଇକି ଛାଡ଼ିଦେବା। ଆଉ ତ ବହୁତ ସାରା ମଜା କରିଥିଲୁ ସେଦିନ ଦୁଇ ଜଣ।
ଆଉ ଏମିତି ମଜା କଲା ପରେ ଭାବିଲୁ ନା, ଆଉ ବେଶୀ ସମୟ ଏଠି ରହିବାନି, ପଳେଇବା। ତ ଆମେ ବାହାରି ଯାଇଥିଲୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ତାଠାରୁ ଅଧିକା ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ। ଆଉ ଠିକ୍ ଅଛି, ଧନ୍ୟବାଦ, ରଖୁଛି, ବାଏ ବାଏ।